ବହୁତ ଖୁସି। ଆମ ଓଡ଼ିଶାର ଜଣେ ଆଦିବାସୀ ନାରୀ ସେ ଭାରତର ସର୍ବୋଚ୍ଚ ପଦ ରାଷ୍ଟ୍ରପତିରେ ପଦରେ ଅଧିଷ୍ଠିତ ହେବେ ଏବଂ ମୁଁ ମୟୂରଭଞ୍ଜଆ ହିସାବରେ, ଯେହେତୁ ମୋ ମୟୂରଭଞ୍ଜର ଝିଅ, ମୋ ମୟୂରଭଞ୍ଜର ନାରୀ ଜଣେ ଦେଶର ରାଷ୍ଟ୍ରପତି ହେଉଛନ୍ତି, ସେଥିପାଇଁ ବହୁତ ଖୁସି। ଆମେ ୟାକୁ ପୁରା ଉତ୍ସବ ହିସାବରେ ପାଳିବୁ, ପୁରା ମିଠା ବାଣ୍ଟିବୁ ଏବଂ ନାଚ ଗୀତ କରି ଆମର ପାରମ୍ପରିକ ନାଚ ଗୀତ ଯେଉଁ ମୟୂରଭଞ୍ଜ ଅଛି, ଛଉ, ଝୁମର, ଢାବୁଲ ନାଚ ସହିତ ଆମେ ପୁରା ନାଚ ତାମସା କରି ପୁରାକୁ ପର୍ବ ଭଳିଆକୁ ମାନିବୁ।
ଆଜ୍ଞା, ରାଇରଙ୍ଗପୁର ରାଜଧାନୀ ରାଜ୍ୟ ବିଜେପିରେ ଗତ ଆସନ୍ତାକାଲି ଉତ୍ସବ ପୁରା।
ପୁରା ଉତ୍ସବ ମାନିବୁ। ଆମର ପୁରା ପ୍ରସ୍ତୁତ ପାଇଁ ପୁରା ପୂଜା ଅର୍ଚ୍ଚନା ଯାହା ହେବା କଥା ଚାଲିଛି। ମହାଦେବ ମନ୍ଦିରଠୁ ଆରମ୍ଭ କରି ଶିବ ମନ୍ଦିର ଏବଂ ଅନ୍ୟାନ୍ୟ ସବୁ ମନ୍ଦିରରେ ପୂଜା ଚାଲିଛି ଏବଂ କିଭଳି ଭାବରେ ୟାକୁ ପୁରା ଆମର ଯେମିତି ମୟୂରଭଞ୍ଜର ବଡ଼ ପର୍ବ ମକର, ଇଏ ତାଠୁ ବି ମଧ୍ୟ ଆମେ କେମିତି ବଡ଼ ଧୁମଧାମରେ ପାଳନ ତା ପାଇଁ ପୁରା ଆମେ ପ୍ରସ୍ତୁତ ହେଇସାରିଛୁ। ଇଏ ଆକ୍ଚୁଆଲି ପାଣିର ଗାର। ଇଏ ଖାଲି ଯାହା ଇଏ ନବୀନ ପଟ୍ଟନାୟକ ସରକାର ଯାହା କହୁଛନ୍ତି, ସେ କ'ଣ ବାସ୍ତବରେ କାମରେ କ'ଣ ତା କେବେ ହେଉଛି? ଇଏ ଖାଲି ଗୋଟେ ଧୂଆଁ, ମାନେ ପାଣିର ଗାର ଭଳିଆ କଥା କହୁଛନ୍ତି। ବାସ୍ତବରେ ଚାଷୀମାନଙ୍କ ପାଇଁ ଇଏ ସରକାର କୌଣସି ଦରଦ ନାହିଁ, କୌଣସି ସୁଫଳ ପାଉନାହାନ୍ତି। ଇଏ ସବସିଡ଼ି କଥା କହୁଛନ୍ତି, ଋଣ ଛାଡ଼ କଥା କହୁଛନ୍ତି, ଏଥିରେ କୌଣସି ବାସ୍ତବତା ନାହିଁ କି ସତ୍ୟତା ନାହିଁ।